ସମ୍ବଲପୁର ଆସନ ଉପରେ ଏବେ ସାରା ଦେଶର ନଜର। ସେଠାରେ ହେଭିୱେଟଙ୍କ ଲଢ଼େଇ ରାଜନୀତିକୁ ହଲଚଲ କରି ରଖିଛି। ହେଲେ ଗଣିତ କ'ଣ କହୁଛି? 2019ରେ ସେଠାରେ ଜିତିଥିଲା ବିଜେପି। ତେବେ କୁହାଯାଉଛି ଏଥର ସ୍ଥିତି ଟିକେ ଅଲଗା। ସମୀକ୍ଷକ ବି କରିଛନ୍ତି କିଛି ଭିନ୍ନ ଆକଳନ।
ସମ୍ବଲପୁର ଲୋକସଭା ଆସନରେ ହେଭିୱେଟ୍ ଫାଇଟ୍। ହେଲେ କାହାର ହେବ ସମ୍ବଲପୁର ସିଟ୍? 2019 ଭଳି ବାଜି ମାରିବ ବିଜେପି ନା ଗଡ଼ ଲେଉଟାଇବ ବିଜେଡି? 2019ରେ ମାତ୍ର 9162 ଭୋଟରେ ଏମ୍ପି ସିଟ୍ ହାରିଥିଲା ବିଜେଡି। ତେବେ ସମ୍ବଲପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 7 ବିଧାନସଭା ଆସନରୁ 4ଟି ବିଜେଡି ଜିତିଥିବା ବେଳେ 3ଟି ଜିତିଥିଲା ବିଜେପି। ଆଉ ଭୋଟ ନମ୍ବର ଦେଖିଲେ କୁଚିଣ୍ଡାରେ ବିଜେପିକୁ 75,358 ଭୋଟ ମିଳିଥିବା ବେଳେ ବିଜେଡିକୁ 66,559 ଭୋଟ ମିଳିଥିଲା। ରେଙ୍ଗାଲିରୁ ବିଜେପିକୁ 79,663 ଭୋଟ ଏବଂ ବିଜେଡି ପାଇଥିଲା 62,034 ଭୋଟ। ସମ୍ବଲପୁର ବିଧାନସଭାରୁ ବିଜେପିକୁ 34,249 ଭୋଟ ଏବଂ ବିଜେଡିକୁ ମିଳିଥିଲା 39,091 ଭୋଟ। କିନ୍ତୁ ରେଢ଼ାଖୋଲରେ ବିଜେଡି 57,483 ଭୋଟ, ବିଜେପି ପାଇଥିଲା 53,450 ଭୋଟ। ଦେବଗଡ଼ରେ ବିଜେପି 83,930 ଏବଂ ବିଜେଡି 68,008ଟି ଭୋଟ ପାଇଥିଲା। ଛେଣ୍ଡିପଦାରେ ବିଜେଡି 80,036 ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଥିଲା 65,487 ଭୋଟ। ଆଠମଲ୍ଲିକରେ ବିଜେଡି 90,852 ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 39,208 ଭୋଟ।
ଚାରୋଟି ଆସନରେ ବିଜେପି ଆଗୁଆ ଥିବାବେଳେ ତିନୋଟି ଆସନରେ ବିଜେଡି ଆଗୁଆ ରହିଥିଲା। ଠିକ୍ ସେହିଭଳି ଯଦି ଦେଖାଯିବ ଯେ ବିଧାନସଭା କ୍ଷେତ୍ରରେ ଯଦି ଦେଖାଯିବ ଯେ ତିନୋଟି ଆସନରେ ବିଜେପି ଜିତିଥିବା ବେଳେ ଅବଶିଷ୍ଟ ଆସନରେ ବିଜୁ ଜନତା ଦଳ ହିଁ ଜିତିଥିଲା।
ସମ୍ବଲପୁର ଲୋକସଭା ପାଇଁ ବିଜେପି ହେଭିୱେଟ୍ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିଲା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଇଦାନକୁ ଓହ୍ଲାଇଛନ୍ତି। ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ରିପିଟ୍ କରିଥିବା ବେଳେ ବିଜେଡି ଛେଣ୍ଡିପଦା ବ୍ୟତୀତ ସବୁ ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଦେବଗଡ଼, ରେଙ୍ଗାଲି ଏବଂ ସମ୍ବଲପୁରରେ ବିଜେପି ବିଧାୟକ ପ୍ରାର୍ଥୀ ଜିତିଥିଲେ। ବିଜେଡି ଏଥର କୁଚିଣ୍ଡାରେ କିଶୋର ନାୟକଙ୍କ ବଦଳରେ ରାଜେନ୍ଦ୍ର ଛତ୍ରିଆଙ୍କୁ ପ୍ରାର୍ଥୀ କରିଛି। ରେଙ୍ଗାଲିରେ ନୂଆ ମୁହଁ ସୁଦର୍ଶନ ହରିପାଲଙ୍କୁ ପ୍ରାର୍ଥୀ କରିଛି। ସମ୍ବଲପୁରରେ ରୋହିତ ପୂଜାରୀ ଏବଂ ରେଢ଼ାଖୋଲରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ଯେ ଲୋକସଭା କ୍ଷେତ୍ରରେ ଯାହା ହେଲେ ମଧ୍ୟ ବିଧାନସଭା କ୍ଷେତ୍ରରେ ବିଜେଡିର ପ୍ରାଧାନ୍ୟ ଯେମିତି ବଜାୟ ରହିବ। ତେଣୁ ଆପଣ ଲକ୍ଷ୍ୟ କରିବା କଥା, ଏଇ ନିର୍ବାଚନରେ ମୁଁ ଏବେ ମଧ୍ୟ ଭାବୁଛି ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ଗୋଟେ ଏଜ୍ ଅଛି, କିନ୍ତୁ ବିଧାନସଭା ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସେଥିରୁ କେତୋଟି ଆସନ ବିଜେଡି ଆଣୁଛି ତା ଉପରେ ବି ପ୍ରଣବ ପ୍ରକାଶ ଦାସଙ୍କ ପ୍ରାର୍ଥିତ୍ୱକୁ ସେଠି ବିଚାର କରାଯିବ। ଯଦିଓ ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ବାତାବରଣ ଅଛି, ବିଧାନସଭା କ୍ଷେତ୍ରରେ ସେଇ ବାତାବରଣ ଯେ ରହିବ ଯାହା ଭାବିବା ଭୁଲ, କାରଣ ବିଧାନସଭାକୁ ବିଜେଡି ଅଧିକା କନସେନ୍ଟ୍ରେଟ୍ କରୁଛି।
ଚଳିତ ସାଧାରଣ ନିର୍ବାଚନରେ ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହିଥିଲା ସମ୍ବଲପୁର ସଂସଦୀୟ କ୍ଷେତ୍ର। ମୋଦି ଗ୍ୟାରେଣ୍ଟି କହି ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିଥିବା ବେଳେ ତାଙ୍କୁ ଚେକ୍ ଦେବା ପାଇଁ ମଇଦାନକୁ ଓହ୍ଲାଇଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଉ ଉଭୟେ 25 ତାରିଖରେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବେ।
ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ଏବଂ ରେଢ଼ାଖୋଲ ମଇଦାନରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟ ରାଜନୀତିର ଚାଣକ୍ୟ ଭାବରେ ପରିଚିତ ଏହି ଦୁଇ ନେତାଙ୍କ ଯୋଡ଼ି ବିରୋଧୀଙ୍କୁ କେମିତି ଘାଇଲା କରିବ, ତାକୁ ନେଇ ଏବେ ସମ୍ବଲପୁରରେ ନାନା ଆଲୋଚନା ଚାଲିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।